ହାଏ ଫ୍ରେଣ୍ଡ, ଯଦି ଆପଣ ବିଏସ୍ଏଫ୍ ବର୍ଡର ସିକ୍ୟୁରିଟି ଫୋର୍ସରେ କାର୍ଯ୍ୟ କରିବାର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ବିଏସ୍ଏଫ୍ 2024-25 କନେଷ୍ଟବଳ ପଦବୀ ପାଇଁ 275 ନୂଆ ନିଯୁକ୍ତି ଆସିଛି। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବା ସହିତ ଆବେଦନ ପ୍ରକ୍ରିୟା, ମହତ୍ତ୍ୱପୂର୍ଣ୍ଣ ତାରିଖ ଓ କେତେ ଫିସ୍ ଦେବାକୁ ପଡ଼ିବ ଓ ଆୟୁ ସୀମା, ଚୟନ ପ୍ରକ୍ରିୟା ଏବଂ ଅନ୍ୟାନ୍ୟ ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେବୁ। ଯଦି ଆପଣ ଜବ୍ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବିଏସ୍ଏଫ୍ରେ ଏହିଥର କନେଷ୍ଟବଳ ଜିଡି ପାଇଁ 275 ନୂଆ ପଦବୀରେ ନିଯୁକ୍ତି ଜାରି କରାଯାଇଛି। ଏହି ଭର୍ତ୍ତିରେ ସମଗ୍ର ଭାରତରୁ ଯୋଗ୍ୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ପ୍ରଶ୍ନ ହେଉଛି, କିଏ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ? ଯେକୌଣସି ଭାରତୀୟ ଖେଳାଳି, ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି ଓ ଯାହାଙ୍କ ଆୟୁ 18 ବର୍ଷରୁ 23 ବର୍ଷ ମଧ୍ୟରେ ଅଛି, ସେମାନେ ଏହି ଭର୍ତ୍ତି ପାଇଁ ଯୋଗ୍ୟ। ସେଥିପାଇଁ ଏସ୍ସି, ଏସ୍ଟି ଓ ଓବିସି ପ୍ରାର୍ଥୀମାନଙ୍କୁ ସରକାରୀ ନିୟମ ଅନୁସାରେ ଆୟୁରେ ରିଲାକ୍ସେସନ ମିଳିବ। ଜେନେରାଲ ଓ ଓବିସି ପାଇଁ ଏହି ଫିସ୍ 147 ଟଙ୍କା ରହିଛି, ଯେଉଁଥିରେ ଏସ୍ସି, ଏସ୍ଟି ଓ ପିଡବ୍ଲ୍ୟୁଡି ପ୍ରାର୍ଥୀ ମାନେ ମାଗଣାରେ ଆବେଦନ କରିପାରିବେ। ଆସନ୍ତୁ ଜାଣିବା ଚୟନ ପ୍ରକ୍ରିୟା ବିଷୟରେ। ପ୍ରଥମେ ଆପଣଙ୍କୁ ଫିଜିକାଲ ଟେଷ୍ଟ ଦେବାକୁ ପଡ଼ିବ, ତାପରେ ଡକୁମେଣ୍ଟ ଦେବାକୁ ହେବ। ଏହା ସଫଳ ହେଲେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ଏବେ ଆସନ୍ତୁ ମହତ୍ତ୍ୱପୂର୍ଣ୍ଣ ତାରିଖ ଜାଣିବା। ଆବେଦନ ପ୍ରକ୍ରିୟାରେ 1 ଡିସେମ୍ବର 2024ରୁ ଆରମ୍ଭ ହେଉଛି ଓ ଆବେଦନ ଶେଷ ତାରିଖ 30 ଡିସେମ୍ବର 2024 ରହିଛି। ଏହାକୁ ମିସ୍ କରନ୍ତୁ ନାହିଁ। ତାହେଲେ ଫ୍ରେଣ୍ଡ, ଯଦି ଆପଣ ବିଏସ୍ଏଫ୍ କନେଷ୍ଟବଳ ହେବାକୁ ଚାହୁଁଛନ୍ତି, ତାହେଲେ 1 ଡିସେମ୍ବରରେ ହିଁ ଆବେଦନ କରନ୍ତୁ। ସମସ୍ତ ଇନଫର୍ମେସନ୍ ଓ ଆବେଦନ କରିବା ଲିଙ୍କ ଆମ ଡିସ୍କ୍ରିପସନ୍ ବକ୍ସରେ ଅଛି। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଅଛି, ତାହେଲେ କମେଣ୍ଟରେ ପଚାରନ୍ତୁ। ଯଦି ଆପଣ ବିଏସ୍ଏଫ୍ ଜବ୍ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ "I am interested" ବୋଲି କମେଣ୍ଟ କରନ୍ତୁ। ମୁଁ ଆବେଦନର ଫୁଲ୍ ପ୍ରୋସେସ୍ ଓ ତା ଉପରେ ପୁରା ଡିଟେଲ୍ସ ଭିଡ଼ିଓ ଅପଲୋଡ଼ କରିଦେବି।